ରାଜ୍ୟରେ ଗୋଟିଏ ଦିନରେ 1078 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ 10 ଜୁଲାଇରେ ଏହା ପୂର୍ବରୁ ସର୍ବାଧିକ ରୋଗୀ ଚିହ୍ନଟ ହୋଇଥିଲେ, ଯାହା ଥିଲା 755 ସର୍ବାଧିକ। 9277 ନମୁନା ଆଜି ପରୀକ୍ଷା ହୋଇଥିଲା, ଯେଉଁଥିରୁ 11.62% ପଜିଟିଭ୍ ବାହାରିଛି। ସର୍ବାଧିକ ନମୁନା ପରୀକ୍ଷା ହେଲା ଏବଂ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଗୋଟିଏ ଦିନରେ। ରାଜ୍ୟରେ ପ୍ରତିଦିନ 5.74% ନୂଆ ରୋଗୀ ଚିହ୍ନଟ ହେଉଛନ୍ତି। ଏପର୍ଯ୍ୟନ୍ତ ରାଜ୍ୟରେ 19,835 ନୂଆ ରୋଗୀ ଚିହ୍ନଟ ହୋଇସାରିଲେଣି। ରାଜ୍ୟରେ 16 ମାର୍ଚ୍ଚରୁ ଏପର୍ଯ୍ୟନ୍ତ ଏତିକି ସଂଖ୍ୟାର ରୋଗୀ ଚିହ୍ନଟ ହୋଇଛନ୍ତି। କେବଳ ଜୁଲାଇରେ 12,770 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇସାରିଲେଣି। ଜୁଲାଇ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମାସ ଆଜିର ଦିନରେ ଯଦି ଦେଖିବା, କାରଣ ସଂକ୍ରମଣର ଅବଧି ବା ସଂକ୍ରମଣର ସ୍ଥିତି ବା ସଙ୍ଗୀନ ହେଉଛି ଜୁଲାଇ ମାସରେ। କେବଳ ଜୁଲାଇରେ ରାଜ୍ୟରେ ପ୍ରତି 2.5 ମିନିଟ୍ରେ ଜଣେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏ ଅବଧିର ଯେଉଁ ସଂଖ୍ୟା ଆମେ ହିସାବ କରୁଥିଲୁ, ପ୍ରତି 2.5 ମିନିଟ୍ରେ ରାଜ୍ୟରେ ଜଣେ କରୋନା ପଜିଟିଭ୍ ଚିହ୍ନଟ ହେଉଛନ୍ତି। 13,310 ଜଣ ଅବଧିରେ ସୁସ୍ଥ ହୋଇଛନ୍ତି, ସକ୍ରିୟ ଅଛନ୍ତି 6386 ଜଣ। ବୁଧବାର 5 ଜଣଙ୍କର ମୃତ୍ୟୁ ସହିତ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 108 ଛୁଇଁଛି। ଗଞ୍ଜାମରେ ସର୍ବାଧିକ 6362 ଆକ୍ରାନ୍ତ ରହିଛନ୍ତି, ଏପର୍ଯ୍ୟନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଖୋର୍ଦ୍ଧାରେ ପଜିଟିଭ୍ ସଂଖ୍ୟା ହେଉଛି 2219। ଗଞ୍ଜାମ ହେଉଛି 1 ନମ୍ବରରେ ଏବଂ ଦ୍ୱିତୀୟ ସ୍ଥାନରେ ଖୋର୍ଦ୍ଧା, ତାପରେ ଯାଜପୁର ରହିଛି ଏବଂ ଏହି ଜିଲ୍ଲାଗୁଡ଼ିକ ଉପରେ ସରକାର ଗୋଟିଏ ବଡ଼ ଧରଣର ଫୋକସ୍ ଦେଉଛନ୍ତି। ଡକ୍ଟର ନିରଜ ମିଶ୍ର ଆମ ସହିତ ସାମିଲ ହୋଇଛନ୍ତି ଏ ପୁରା ପ୍ରସଙ୍ଗ ଉପରେ ଅଧିକା ଆଲୋଚନା କରିବା ପାଇଁ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଡକ୍ଟର ମିଶ୍ର, ଜାଣିବାକୁ ଚାହିଁବୁ, ଏଇ ଯେଉଁ ବଢୁଥିବା ସଂଖ୍ୟା ପ୍ରକୃତରେ ଟେଷ୍ଟିଂ ଅଧିକ ପାଇଁ ନା ଆମେ ଗୋଟିଏ ପିକ୍ ଦେଖିବାକୁ ଯାଉଛେ ଆଉ କିଛି ଦିନ ଭିତରେ?
ଆଜ୍ଞା, ଟେଷ୍ଟିଂ ତ ଅଧିକା ହେଇଛି କିଛି, କିନ୍ତୁ ଆପଣ ଦେଖନ୍ତୁ, ଯେମିତି କହିଲେ 11% ଆଜି ହେଇଯାଇଛି ଯେତେ ଟେଷ୍ଟ ହେଇଛି, କିନ୍ତୁ ଆଭରେଜ ଯଦି ଦେଖିବା ଆରାଉଣ୍ଡ 4.8% ଟେଷ୍ଟର ପଜିଟିଭ୍ ଆସିଥିଲା, ଆଜି 11% ହେଇଛି। ତେଣୁ ଟେଷ୍ଟିଂ ଅନୁସାରେ ବି ଅଧିକା ଆମର ହେଇଛି ଯଦି ଦେଖିବା। ତେଣୁ ଆମେ ତ ନିଶ୍ଚୟ ଗୋଟେ ପିକ୍ ଆଡ଼କୁ ଯାଉଛେ। ଦୁଇ ତିନିଟା ଫ୍ୟାକ୍ଟର ତା ପାଇଁ ମୁଁ ଭାବୁଛି ରେସ୍ପନ୍ସିବଲ୍ ହେଇପାରେ। ଗୋଟେ ଏବେ ରିସେଣ୍ଟ ଷ୍ଟଡି ଗୋଟେ ହେଇଛି, ଯେଉଁଟାକି ୟୁନିଭର୍ସିଟି ଅଫ୍ ଟରଣ୍ଟୋ ଆଉ ୟୁନିଭର୍ସିଟି ଅଫ୍ ସାନ୍ ଡିଏଗୋ ଆଉ Indian Institute of Science Bangalore ସେମାନେ କରିଛନ୍ତି। ସେମାନେ ଗୋଟେ ମ୍ୟାଥମେଟିକାଲ ମଡେଲରେ ଦେଖିଛନ୍ତି ଯେ ଟେମ୍ପରେଚର ଆଉ ହ୍ୟୁମିଡ଼ିଟି ଏଇ ଦୁଇଟାଙ୍କ ଫ୍ୟାକ୍ଟର ପ୍ଲେ କରେ କି ଡ୍ରପଲେଟ୍ ସ୍ପ୍ରେଡଟା ଟିକେ ଅଧିକା ଡିଷ୍ଟାନ୍ସ ଯାଉଛି ଆଉ ବେଶୀ ସମୟ ଏୟାରରେ ରହୁଛି। ସେ ଦେଖିଛନ୍ତି ଯଦି ମାନେ ହ୍ୟୁମିଡ଼ିଟି 40% ଥିଲା, ତାହେଲେ 8 ଫିଟ୍ ପର୍ଯ୍ୟନ୍ତ ଡ୍ରପଲେଟ୍ଟା ଯିବ ଯେତେବେଳେ ଆମେ କାଶିଲେ, ଛିଙ୍କିଲେ। କିନ୍ତୁ ଯଦି ହ୍ୟୁମିଡ଼ିଟି 80% ହେଲା, ତାହେଲେ ସେଇଟା 12 ଫୁଟ ପର୍ଯ୍ୟନ୍ତ ଯାଉଛି। ଆମର ତ ଏବେ ହ୍ୟୁମିଡ଼ିଟି ପାଖାପାଖି 90% ରହୁଛି। ତେଣୁ ସେଇଟା ବୋଧେ ଗୋଟେ ଫ୍ୟାକ୍ଟର ହେଇଛି ଜୁଲାଇରେ ଆମର ବଢ଼ିଯାଉଛି କେସେସ୍ ଗୁଡ଼ା, କାରଣ ଏଇଟା ଟ୍ରାନ୍ସମିସନଟା ଟିକେ ଦୂର ପର୍ଯ୍ୟନ୍ତ ଯାଉଛି। ଆଉ ଆମ ସୋସିଆଲ ଡିଷ୍ଟାନ୍ସିଂ ଯେଉଁ 6 ଫିଟ୍, ବୋଧେ ଏବେ ପାଇଁ ଆମେ ତାକୁ ଟିକେ ଆଉ ଟିକେ ବଢ଼େଇବା। ମୋତେ ଲାଗୁଛି ଆମେ 12 ଫିଟ୍ ଖଣ୍ଡେ ରଖିବା, ଆଉ ଟିକେ ଡିଷ୍ଟାନ୍ସଟା ବଢ଼େଇବା, ସୋ that ଇନଫେକ୍ସନଟା ଆଟଲିଷ୍ଟ ଏଇ ଯେଉଁ ୱେଦର ପାଇଁ ଯେଉଁଟା ହେଇପାରେ ସେଟା ହେବନି। ଆଉ ଦ୍ୱିତୀୟ କଥା ହେଲା ଯେଉଁଟା ଏୟାର ବର୍ନ ଇନଫେକ୍ସନ୍, ଆପଣ ଶୁଣିଥିବେ ଗୋଟେ ସାଇଣ୍ଟିଷ୍ଟ ମାନେ WHO ଗୋଟେ ଚିଠି ଲେଖିଥିଲେ ଯେ ଏୟାର ବର୍ନ ଟ୍ରାନ୍ସମିସନ୍ ହେଉଛି। ତାପରେ WHO comment କରିଥିଲେ at least air borne transmission risk ଅଛି ଯେଉଁଠି ଓଭର କ୍ରାଉଡେଡ୍ ମାନେ ଇନଡୋର ସ୍ପେସେସ୍ରେ ଆଉ ପୁଅରଲି ଭେଣ୍ଟିଲେଟେଡ୍ ଜାଗାରେ। ଯେମିତି ଜାଣିଥିବେ ଆଜି ଗୋଟେ ମାନେ ଯେଉଁ ମିଲ୍ରେ ଆସିଛି 26 ଜଣଙ୍କର ପଜିଟିଭ୍ ଜଣକରୁ। ତେଣୁ ସେଇଟା କ'ଣ ଓଭର କ୍ରାଉଡେଡ୍ ଗୋଟେ କନଫାଇଣ୍ଡ ସ୍ପେସ୍ରେ ବେଶୀ ଲୋକ ରହିଗଲେ, ପୁଅରଲି ଭେଣ୍ଟିଲେଟେଡ୍, ସେଗୁଡ଼ାକୁ ସବୁ ଆଭଏଡ଼ କରିବାକୁ ପଡ଼ିବ ଆମକୁ। ଆଟଲିଷ୍ଟ ପ୍ରପରଲି ଭେଣ୍ଟିଲେଟେଡ୍ ଜାଗା ରଖିବାକୁ ପଡ଼ିବ। ଓଭର କ୍ରାଉଡିଂ ତ ଆଟ୍ ଏନି କଷ୍ଟ ଆମକୁ ଆଭଏଡ଼ କରିବାକୁ ପଡ଼ିବ। ସେଇଟା ତ ମଷ୍ଟ ରଖିବାକୁ ପଡ଼ିବ ଆଜ୍ଞା ସେଇଟା। ଆଉ ଗୋଟେ ହେଉଛି ଆମେ ଯେଉଁ ବାହାରକୁ ଚାଲିଗଲେ ଆମେ ଭାବୁଛେ ଯେ ଆମର 6 ଫୁଟ 8 ଫୁଟ ଡିଷ୍ଟାନ୍ସ ଅଛି, ଆମେ ମାସ୍କ ପିନ୍ଧିବାନି। କିନ୍ତୁ ପ୍ଲିଜ୍ ମାନେ ଯେତେବେଳେ ଆପଣ ଘରୁ ବାହାରୁଛନ୍ତି ମାସ୍କଟା ପିନ୍ଧିବାକୁ ପଡ଼ିବ। ହ୍ୟାଣ୍ଡ ୱାଶ୍ଟା ରଖିବେ, ସାନିଟାଇଜର ଏତେ ୟୁଜ୍ କରନ୍ତୁନି। ମୁଁ କହିବି ହ୍ୟାଣ୍ଡ ୱାସିଂଟା କରନ୍ତୁ, that is better. ଆଉ ଟିକେ ଡିଷ୍ଟାନ୍ସ ଯେତେ ପାରିବେ 6 ଫୁଟରୁ ମୁଁ କହିବି ଏବେ ଯଦି ଯାହା ଏଭିଡେନ୍ସ ଆସୁଛି 12 ଫୁଟ ରଖନ୍ତୁ, ବେଟର ହେବ।
ଓକେ, ଡକ୍ଟର ମିଶ୍ର, ଆମେ ଆଜିର ଦିନର ଯେଉଁ ସ୍ଥିତିକୁ ନେଇ ଚର୍ଚ୍ଚା କରୁଛେ ବା ଗୋଟିଏ ଦିନରେ ଯେତେବେଳେ 1000ରୁ ଅଧିକ କରୋନା ପଜିଟିଭ୍ ଚିହ୍ନଟ ହେଉଛନ୍ତି, ଏହା ପୂର୍ବରୁ ଆମ ସାମ୍ନାରେ ଗୋଟିଏ ଦିଲ୍ଲୀର ମଡେଲକୁ ନେଇ ଆମେ ଚର୍ଚ୍ଚା କରୁଥିଲେ ବା ଦିଲ୍ଲୀର ମଡେଲ ଗୋଟେ ସଙ୍କଟମୟ ପରିସ୍ଥିତି ହେବ ବୋଲି କୁହାଯାଉଥିଲା। ଆମେ ଦେଖୁଛୁ ଦିଲ୍ଲୀର ଗୋଟେ ଡିକ୍ରିଜିଂ ଟ୍ରେଣ୍ଡ ଏବେ ଆଜିର ଦିନରେ ଦେଖିବାକୁ ମିଳୁଛି। ପିକ୍କୁ ଗଲା ପରେ ଏଇ ଟ୍ରେଣ୍ଡ ଆପଣ ଦେଖୁଛନ୍ତି ନା ଆପଣ ଦେଖୁଛନ୍ତି ଓଡ଼ିଶାର ମଧ୍ୟ ସ୍ଥିତି ଆଗକୁ ଠିକ୍ ସେଇ ଟ୍ରେଣ୍ଡକୁ ଯାଉଛି, ଯେତେବେଳେ ଆମେ ଗୋଟେ ପୁରା ଶୀର୍ଷରେ ପହଞ୍ଚିବା ଏବଂ ତାପରେ ଆମର ଡ୍ରପ୍ ହେବା ଷ୍ଟାର୍ଟ କରିବ?
ଆଜ୍ଞା, ନିଶ୍ଚୟ। ଆମେ ତ ନିଶ୍ଚୟ ଆମର ଦିଲ୍ଲୀରେ ଆଗେ ଆକ୍ଚୁଆଲି ପିକ୍ଟା ଆଗେ ହେଲା। ଦିଲ୍ଲୀରେ ଦେଖିବ ଆଗ ଆମ ଅପେକ୍ଷା ଆଗେ ବଢ଼ିଲା, ତେଣୁ ତାଙ୍କର ଏବେ କମିବା ଆରମ୍ଭ ହେଲାଣି। ସେମିତି ମୁମ୍ବାଇ ଆପଣ ଇଭେନ୍ ଚେନ୍ନାଇରେ ଦେଖିବେ ତାଙ୍କର ବି କମିବା ଆରମ୍ଭ ହେଲାଣି। ଆଉ ତାଙ୍କର ଯଦି ଯେଉଁ ଆଣ୍ଟିଜେନ୍ ଟେଷ୍ଟ ଯେଉଁ ହେଇଛି ସେଥିରେ ଦେଖାଯାଉଛି 23ରୁ 24% ତାଙ୍କର ଇନଫେକ୍ଟେଡ୍ ହେଇଗଲାଣି। କିନ୍ତୁ ଆମ ଓଡ଼ିଶାରେ ଯେତିକି ହେଇଛି ସେ 2% ମାତ୍ର ଇନଫେକ୍ଟେଡ୍। ତେଣୁ ଆମେ ତ ପିକ୍ରେ ପହଞ୍ଚିନେ। ମୋତେ ଲାଗୁଛି ଆନଦର 15 ଦିନ ଟୁ ମାସେ ଭିତରେ ଆମେ ପିକ୍ରେ ପହଞ୍ଚିଯିବା। ତାପରେ ଡେଫିନେଟଲି ଆମ କେସେସ୍ ଗୁଡ଼ା କମିଯିବ। ଆମେ ପାନିକ୍ କରିବାର କିଛି ନାହିଁ। ଖାଲି ଆମକୁ ୟା ଭିତରେ ଯେଉଁ ବେସିକ୍ସ ଗୁଡ଼ା ଅଛି ଆମ ଯେଉଁଟା ସବୁବେଳେ ଆମେ ଜାଣିଛେ କ'ଣ କରିବାକୁ ପଡ଼ିବ, ତାକୁ ଖାଲି ମନେ ରଖିବା ଏବଂ ତାକୁ ଆମକୁ ଯଦି ଆମେ ତାକୁ ଜାରି ରଖିବା, ତାହେଲେ ଆମ ଟ୍ରାନ୍ସମିସନଟାକୁ ଆମେ ସ୍ଲୋ କରିଦେଇପାରିବା। ଯେତେ ବଢ଼ୁଛି ତାକୁ ଆମେ ନିଶ୍ଚୟ ରୋକିପାରିବା।
ଡକ୍ଟର ମିଶ୍ର, ଯେଉଁ କଥା ଆପଣ ଆରମ୍ଭରୁ କହିଲେ, ମୁଁ ଟିକେ ତା ବାବଦରେ ଆଉ ଟିକେ କ୍ଲାରିଟି ଚାହିଁବି ଦର୍ଶକଙ୍କ ପାଇଁ। 12 ଫୁଟ, ବର୍ତ୍ତମାନ ସମୟରେ ଆମେ 6 ଫୁଟର 2 ଗଜ କି ଦୂରୀ କଥା କୁହାଯାଉଥିଲା, ଆପଣ 12 ଫୁଟର ପରାମର୍ଶ ରଖୁଛନ୍ତି। ତ 12 ଫୁଟର ପରାମର୍ଶ ଅନୁସାରେ ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ଯେବେ ବି ଯାହା ସହିତ କଥା ହେଉଛନ୍ତି, ଯଦି 12 ଫୁଟର ଡିଷ୍ଟାନ୍ସ ଆପଣ ମେଣ୍ଟେନ୍ କରୁଛନ୍ତି, ସେତେବେଳେ ସଂକ୍ରମଣର ଆଶଙ୍କା ଯଥେଷ୍ଟ କମିଯାଇଥାଏ କି? ଏବଂ ଆପଣ ଯେତେବେଳେ ଗୋଟେ ଏସିମ୍ପଟୋମେଟିକ୍ ରୋଗୀକୁ ଭୁଲ ବଶତଃ ଭେଟି ଯାଉଛନ୍ତି, ଆପଣ ଜାଣିନାହାନ୍ତି ତାଙ୍କ ପାଖରେ ଲକ୍ଷଣ ଅଛି, ଆପଣ ଯଦି କଥା ହେଉଛନ୍ତି ବା ଆପଣଙ୍କ ଭିତରେ ଗୋଟିଏ ବହୁତ କ୍ଲୋଜ୍ କଣ୍ଟାକ୍ଟରେ ଆସିଯାଉଛନ୍ତି, ସେଇ କ୍ଷେତ୍ରରେ ମଧ୍ୟ ସଂକ୍ରମଣର ଆଶଙ୍କା ବଢ଼ିଯାଇଥାଏ କି?
ଆଜ୍ଞା, ଦୁଇଟା ଜିନିଷ ମନେ ରଖିବା। ଯଦି ମୋ ସାମ୍ନାରେ ଯିଏ ବସିଛି ଯଦି ମାସ୍କ ପିନ୍ଧିଛି, ପ୍ରପର ମାସ୍କ, ମୁଁ ଯଦି ପ୍ରପର ମାସ୍କ ପିନ୍ଧିଛି ଆଜ୍ଞା, ଟ୍ରାନ୍ସମିସନ୍ ରେଟ୍ ବହୁତ କମ୍। ତା ଛଡ଼ା ଆଉ ଗୋଟେ ହେଲା, ଯଦି ଆମେ ଏକ୍ସପୋଜର ଯଦି ଆମେ 15ରୁ 20 ମିନିଟ୍ ଭିତରେ ନ ହେବା, ତାହେଲେ ଆମକୁ ଟ୍ରାନ୍ସମିସନ୍ ହେବ ନାହିଁ। ମୁଁ ଯଦି ଗୋଟେ ଲୋକ ସାଙ୍ଗରେ 2 ମିନିଟ୍ କଥା ହେଇଛି କି 5 ମିନିଟ୍ କଥା ହେଇଛି, ସେଥିରେ ମୋତେ ହେବ ନାହିଁ। ଆଉ ଯଦି ପ୍ରପରଲି ଭେଣ୍ଟିଲେଟେଡ୍ ରୁମ୍ରେ ଆମେ ଥିବା, ଓଭର କ୍ରାଉଡ଼ିଂ ନଥିବ, ତାହେଲେ ତାଙ୍କ ଟ୍ରାନ୍ସମିସନ୍ ରେଟ୍ ବହୁତ କମ୍। ସେଟା ମେନ୍ ହେଲା ସମସ୍ତେ ପ୍ରପର ମାସ୍କଟା ପିନ୍ଧିବା ଦରକାର। ସେ ଫେସ୍, ନାକକୁ କଭର କରିକି ଯଦି ମାସ୍କଟା ରଖିବା, ଇଭେନ୍ ଗୋଟେ କ୍ଲଥ୍ ମାସ୍କ ବି ଲୋକମାନେ ୟୁଜ୍ କରନ୍ତୁ, ମୁଁ କହିବି ସେଟା ସେମାନେ ପ୍ରପର N95 ଯେଉଁଟା ମାନେ ଇଏ ୟୁଜ୍ ହେଉଛି, ସେଟା ମିସୟୁଜ୍ ହେଉଛି। ମାନେ ଲୋକମାନଙ୍କ ନର୍ମାଲ କ୍ଲଥ୍ ମାସ୍କ ୟୁଜ୍ କରିବା କଥା, ଅତି ବେଶୀରେ ସର୍ଜିକାଲ ଥ୍ରୀ ପ୍ଲାଏ ମାସ୍କ ୟୁଜ୍ କରିବା କଥା। ତେଣୁ ତାକୁ ଯଦି କରିବେ ପ୍ରପର ମାସ୍କ, ଆଉ ମୁଁ ଯଦି ଆଜ୍ ଏ ଡକ୍ଟର ମୁଁ ଯଦି ମାସ୍କ ଇଏ କରୁଛି, ମୁଁ ଯଦି ଗ୍ଲୋଭ୍ସ ପିନ୍ଧିଛି, ଆମର ଫେସ୍ ସିଲ୍ଡ ବି ଅଛି, ଯେଉଁଟାକି ମୁଁ କ୍ଲିନିକ୍ରେ ପ୍ରାୟ ୟୁଜ୍ କରେ ଫେସ୍ ସିଲ୍ଡ। ତେଣୁ ସେଗୁଡ଼ା ଯଦି ଅଛି, ତାହେଲେ ଆମର ରିସ୍କ ଅଫ୍ ଟ୍ରାନ୍ସମିସନ୍ ବହୁତ କମ୍ ରହିବ। ଇଭେନ୍ ମୋ ଜାଗାରେ ଯଦି ବି ଅନ୍ୟ ଜଣେ ଇଣ୍ଡିଭିଜୁଆଲ ଅଛି, ତାର ବି ରିସ୍କ ଅଫ୍ ଟ୍ରାନ୍ସମିସନ୍ କମ୍ ରହିବ। ତେଣୁ ଯଦି ହାତକୁ ଆପଣ କୌଣସି ମାନେ ମୁହଁରେ ହାତ ମାରିବା ପୂର୍ବରୁ ହାତଟାକୁ ଆଜ୍ଞା ଯେମିତି ହେଲେ ସାବୁନରେ ଟିକେ ଧୋଇବେ। ତାକୁ ସାନିଟାଇଜର ମାରିବା ଦରକାର ନାହିଁ ଏତେ। ଆପଣ ଖାଲି ଲିକ୍ୱିଡ଼ ସୋପ୍ରେ ଧୁଅନ୍ତୁ ନା କି ସାଧାରଣ ସାବୁନରେ ଧୁଅନ୍ତୁ 20 ସେକେଣ୍ଡ, ତାପରେ ମୁହଁରେ ହାତ ମାରିବ। ମୁହଁରେ ଏମିତି ହାତ କେବେ ବି ମାରିବନି। ସେତିକି ଯଦି ମନେ ରଖିବେ ବେସିକ୍ସ, କିଛି ହେବ ନାହିଁ ଆଜ୍ଞା।
ଓକେ ସାର୍, ଲାଷ୍ଟ କ୍ୱେଶ୍ଚିନ୍। 11.62%ର ଯେତେବେଳେ ପଜିଟିଭ୍ ରେଟ୍ ଆମେ ଦେଖୁଛେ, ଏହା ଆଗକୁ ଆହୁରି ବଢ଼ିବ କି? ଯଦି ଆମେ 9000 ପାଖାପାଖିର ଟେଷ୍ଟ କରୁଛେ, 9277, ଆମେ 1078 ପଜିଟିଭ୍ ପାଉଛେ ଏବଂ ଏଇ ଟେଷ୍ଟକୁ ଯଦି ଆମେ ପ୍ରତ୍ୟେକ ଦିନ ବଢ଼େଇ ବଢ଼େଇ ଚାଲିବା, ତାହେଲେ ପଜିଟିଭ୍ ସଂଖ୍ୟା ବଢ଼ିଲେ ମଧ୍ୟ ଆମକୁ ଡରିବାର କାରଣ ନାହିଁ। ଏହା ହିଁ ଗୋଟିଏ ପରାମର୍ଶ ରହିବ ଏବଂ ସତର୍କ ରହିଲେ ହିଁ ଆମେ ଏଥିରୁ ମୁକୁଳି ଯାଇପାରିବା।
ଆଜ୍ଞା, ନିଶ୍ଚୟ। ଆମେ ଯଦି ସତର୍କ ରହିବା, ନିଶ୍ଚୟ ମୁକୁଳି ଯିବା। ଆଉ ଗୋଟେ ହେଲା ଆମର ଟିକେ ଆମର ଯେଉଁ ଆଇସୋ ଏବେ ଯେଉଁ ଲକଡାଉନ୍ ହେଇଛି, ତାର ଗୋଟେ ହେଲା ଯେ ଫୋର୍ସଡ ସୋସିଆଲ ଡିଷ୍ଟାନ୍ସିଂ ହେଇଯାଉଛି। ସେଇଥିରେ ଦେଖିବା ତାର ଇଫେକ୍ଟଟା କିଛି ଦିନ ପରେ ଆସିବ। ଆମେ ଯେଉଁ ଏବେ 14 ଦିନ ଲକଡାଉନ୍ ହେଇଗଲା, ୟାର ଦେଖିବା ଆନାଦର ମାସେ ପରେ ଆମର ଡେଫିନେଟଲି କେସେସ୍ ଗୁଡ଼ା ବହୁତ କମି ଯାଇଥିବ, କାରଣ ଲୋକଙ୍କ ଭିତରେ ଟ୍ରାନ୍ସମିସନଟା କମିଗଲା। ତେଣୁ ସେ ଯେଉଁ ମଲ୍ଟିପ୍ଲାଏ ହେଇ ଚାଲୁଥିଲା, ସେଟା କମିଯିବ ସେଟା। ତାପରେ କିନ୍ତୁ ଆମେ ସେଇ ଯେଉଁ ଆମର ଲକଡାଉନରେ ଯାହା ଯାହା ପାଳନ କରୁଥିଲେ, ତାକୁ ଯଦି ପାଳନ କରିବା ଆଜ୍ଞା, ନିଶ୍ଚୟ ଆମର କମିଯିବ। ମୋତେ ଲାଗୁଛି 15 ଦିନ ମାସେ ଭିତରେ ଆମେ ଫେର ପିକ୍ରେ ପହଞ୍ଚିକି ଆମେ ଫେର ତଳକୁ ପଳେଇ ଆସିବା, ଯେମିତି ଦିଲ୍ଲୀରେ ଏବେ ହେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆପଣ ଆମ ସହିତ ସାମିଲ ହୋଇ ଅଧିକା ଆଲୋଚନା କରିଥିବାରୁ। ଆମେ ଆଶା କରିବା ଯେଉଁ ପରାମର୍ଶ ଗୁଡ଼ିକ ଡକ୍ଟର ମିଶ୍ର ଦେଲେ ତାକୁ ମାନିବେ, ମାସ୍କ ବ୍ୟବହାର କରିବେ, ସାମାଜିକ ଦୂରତା ରକ୍ଷା କରିବେ ଏବଂ ଯେଉଁ କାର୍ଯ୍ୟକ୍ଷେତ୍ରରେ ଆପଣ କରୁଛନ୍ତି ପ୍ରପର ଭେଣ୍ଟିଲେସନ୍ ହେଉଛି କି ନାହିଁ ତା ଉପରେ ମଧ୍ୟ ଗୁରୁତ୍ୱ ଦେବେ। ମାସ୍କ ବିନା ଘରୁ ଆପଣ ବାହାରିବେ ନାହିଁ ବା କୌଣସି କ୍ଷେତ୍ରକୁ ଯିବେ ନାହିଁ।